ଗୋଟେ ଟିସୁଟେ ମୁଁ ଏଇଠି ରଖିଛି ଆଉ ପିକଅପ୍ଟା ଦେଖେଇମି। ଏଇନା ଜଷ୍ଟ ମୁଁ ବୁଷ୍ଟ କରିବି, ସେ ଟିସୁଟା କ'ଣ ହେବ, ଟିସୁର ଯେଉଁ ପ୍ୟାକେଟଟା କ'ଣ ହେଉଛି ଦେଖ। 1, 2, 3। ପିଲାମାନେ ଦହିବରା ଖାଉଛନ୍ତି, ବଟ୍ କିନ୍ତୁ ଦହିବରା କି ବରା ଖାଉଛନ୍ତି, ବଟ୍ କିନ୍ତୁ ରିଆକ୍ସନ୍ ବଢ଼ିଆ ମିଳୁଛି। ହାଇ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଟାକି ଆମର ଏଇ କାରଟା BE6 ମହେନ୍ଦ୍ରାର, ଯେଉଁଟାକୁ ବି ତାର୍ଜନ ବି ବହୁତ ଲୋକ କହୁଛନ୍ତି। ତ ମ୍ୟାକ୍ସିମମ୍ ଟାଇମ୍ ଗୋଟେ ଗୋଟେ ଜାଗାରେ ଠିଆ ହେଇଥାଏ, ସେଠି କ'ଣ ନା ତମେ ଟେସ୍ଲା, ତାର୍ଜନ, ଭେରାଇଟି ଭେରାଇଟି ନାଁ ଲୋକ ତାଙ୍କର ମନ ମନ ଦେଇଛନ୍ତି, ବଟ୍ ନାଁ ହେଉଛି ଏହାର ମହେନ୍ଦ୍ରା BE6, ଯେଉଁଟାକି ତାର ଟପ୍ ମଡ଼େଲଟା ବହୁତ ବଢ଼ିଆ। ପିକଅପ୍ କଥା କହିବି ନା, ପୁରା ମସ୍ତ ଅଛି। ଆଜି ହିଁ ଟେଷ୍ଟ କରିବା ଏହାର ସ୍ପିଡ୍ ଟେଷ୍ଟ, କ'ଣ ନା କେତେ ଜୋର ଯାଉଛି ଚେକ୍ କରିବା। ଡାଇରେକ୍ଟ ଗାଡ଼ି ଭିତରକୁ ହିଁ ଯାଇକି ଏଇ ଯେଉଁ ରୋଡ଼ଟାକୁ, ଏଇ ରୋଡ଼ଟାରେ ହିଁ ଟେଷ୍ଟ କରିବା ଆଜି। ପୁରା ଫାଙ୍କା ରୋଡ଼, କିଛି ବି ଗାଡ଼ି ନାହିଁ। ତ ଯେବେ ବି ଗାଡ଼ିରେ ସ୍ପିଡ୍ ଟେଷ୍ଟ କରିବେ, ସିଟ୍ ବେଲ୍ଟ ଦେବେ, କେବେ ବି ଟେଷ୍ଟ କରିବେନି, କାହିଁକିନା ଏଟା ଗୋଟେ ନର୍ମାଲି ଗୋଟେ ଟେଷ୍ଟ କରୁଛି, ଗୋଟେ ଫାଙ୍କା ରୋଡ଼ଟେ ଥିଲା ବୋଲି। ତ ଷ୍ଟାର୍ଟ କରିଦେବା ଆମର ସ୍ପିଡ୍ ଟେଷ୍ଟ। କେବେ ବି ସ୍ପିଡ୍ ଟେଷ୍ଟ କରିବେ, କେବେ ବି ମାର୍କେଟ ଉପରେ ଆଉ ସିଟି ଉପରେ କରିବେନି, ନର୍ମାଲ ଫାଙ୍କା ରୋଡ଼ ପାଇଲେ ହିଁ କରିବେ। ତ ଷ୍ଟାର୍ଟ କରିଦେବା BE6ର ସ୍ପିଡ୍ ଟେଷ୍ଟ। ତ ମୁଁ ଆର ଘରକୁ ଯାଇ ଏକ ତ ଡ୍ରାଇଭିଂ କରିବାକୁ ନାହିଁ ନା। ଫାଇନାଲି ମୁଁ ଏବେ ଗାଡ଼ି ଭିତରକୁ ପଳେଇ ଆସିଛି। ତ ଏ ଗାଡ଼ିର ସ୍ପିଡ଼ଟା କଥା କହିବି ନା, ମୁଁ ଚଲେଇଛି, ମାନେ ଏତେ ଜୋର ପିକଅପ୍, ପୁରା ପଛକୁ ଟାଣିଲା ଇଏ କରିବ। ତ ସେଇଟା ଫାଇନାଲ୍ ଟେଷ୍ଟ କରିଦେବା ନର୍ମାଲରେ, ଆଉ ଗୋଟେ ବୁଷ୍ଟ ମୋଡ଼ରେ ହିଁ ଟେଷ୍ଟ କରିବା। ତ ଭିତରୁ ପଳେଇବା ରବି। ଗାଡ଼ିର ଇଣ୍ଟେରିୟରଟା କିନ୍ତୁ ବଢ଼ିଆ ଅଛି। ଆଉ ଗୋଟେ ଡିଜାଇନ୍ ଦେଖିବି ଯଦି ନା, ବଟମ୍ ଏଠି ରିମୋଟ୍ ଥୋଇବାକୁ ହିଁ ତାର ଦେଇଦେଇ ଜିନିଷ। ତାପରେ ଏଇଠି ହିଁ ଟଚ୍ କରିବେନି, ଟିକେ ପ୍ରେସ୍ କରିବାକୁ ପଡ଼ୁଛି। ପ୍ରେସ୍ କଲେ ଡାଇରେକ୍ଟ ଅନ୍ ହେଇଗଲା। ଏବେ ଫାଇନାଲ୍ ଆମେ ପଳେଇବା ସ୍ପିଡ୍ ଟେଷ୍ଟ କରିବାକୁ ଆମର ଯେଉଁ ମହେନ୍ଦ୍ରା BE6ର। ତ ଷ୍ଟାର୍ଟ କରିଦେବା ସ୍ପିଡ୍ ଟେଷ୍ଟ। ଗାଡ଼ି ଷ୍ଟାର୍ଟ କରିଦେଇଛନ୍ତି, ରୋଡ଼ଟା ଏମିତି ହିଁ କିଛି ଅଛି। ନର୍ମାଲି ଗୋଟେ ଯଦି ଏଇଠି ସ୍ପିଡ୍ ଟେଷ୍ଟ କରିବି ନର୍ମାଲ ମୁଡ଼ରେ, ତ ମିଟରଟାକୁ ଯେଉଁ ଦେଖେଇବି, ଏଇଟା ସ୍ପିଡ୍ ଚେକ୍ କରିବା। ତ ଏଇଟା ଏକ୍ସିଲେଟର ବିଜି, ତ ଜଷ୍ଟ କେତେ ଜଲ୍ଦି 100 ନେଉଛି ଏଠି ଦେଖେଇବି। ତ ଅଲରେଡ଼ି ଏବେ 100ରେ ଟଚ୍ କଲାଣି, 98 ହେଇଗଲାଣି। ମାନେ କେତେ ଜଲ୍ଦି, ବହୁତ ଫାଷ୍ଟ ଅଛି ପୁରା, ପିକଅପ୍ ପୁରା ଅଲଗା ପ୍ରକାର ଅଛି ଏ ଗାଡ଼ିର। ତ ସ୍ପୋର୍ଟସ୍ ମୁଡ଼ଟା ବି ଲଗେଇକି ଟେଷ୍ଟ କରିବା। ତ ଟିକେ ଫାଙ୍କା ଆଉ ଟିକେ ଭଲ ରୁଟ୍ ପଳେଇ ଆସିଲେ, ପୁରା ଚକାଚକ ରୁଟ୍ ଆସିବ, ତ ଆମେ ଟେଷ୍ଟ କରିଦେବା। ଗୋଟେ କଥା, ଗାଡ଼ିରେ ଚଲେଇଲା ବେଳେ ସବୁବେଳେ ସିଟ୍ ବେଲ୍ଟଟା ନିହାତି ଦେବ। ତ ଏବେ ମୁଁ ସିଟ୍ ବେଲ୍ଟଟା ବି ଲଗେଇ ଦେଉଛି। ରବି, ସିଟ୍ ବେଲ୍ଟ ବି ଲଗେଇଦେ। ତ ସିଟ୍ ବେଲ୍ଟ ଫାଇନାଲ୍ ଲଗେଇ ଦେଇଛୁ। ତ ଆଗରେ ହିଁ ଫାଙ୍କା ବଢ଼ିଆ ପ୍ଲେସ୍ ଆସିଲେ ଟିକେ ସ୍ପିଡ୍ ଟେଷ୍ଟ ଚେକ୍ କରି ଗାଡ଼ିର ସ୍ପିଡ୍ ଟେଷ୍ଟଟା ଦେଖେଇବି। ଗୋଟେ ଟିସୁଟେ ମୁଁ ଏଇଠି ରଖିଛି ଆଉ ପିକଅପ୍ଟା ଦେଖେଇବି। ଏଇନା ଜଷ୍ଟ ମୁଁ ବୁଷ୍ଟ କରିବି, ସେ ଟିସୁଟା କ'ଣ ହେବ, ଟିସୁର ଯେଉଁ ପ୍ୟାକେଟଟା କ'ଣ ହେଉଛି ଦେଖ। ତ ସଡନ୍ ଏଇନା ମୁଁ ପିକଅପ୍ ଦେବି। ତ 1, 2, 3। ଏବେ ପିକଅପ୍ଟା ରିସେଣ୍ଟ ଦେଉଛି, ଦେଖ କ'ଣ ହେଉଛି। ତ ସଡନ୍ ଯଦି ଏଇନା ପିକଅପ୍ ଦେବି, ସେ ଟିସୁଟା ଫାଇନାଲ୍ ଗଳି ପଡ଼ୁଛି। ମାନେ କେଉଁ ରେଟ୍ରେ ପିକଅପ୍। ଆଉ ଥରେ ତ ଆଉ ଥରେ ଚେକ୍ କରିବା, ଆଉ ଥରେ ତ। ହଁ, ତ ଏଇନା ଆଉ ଥରେ ମୁଁ ଏଇନା ଚେକ୍ କରିବି। ଯଦି ସ୍ପୋର୍ଟସ୍ ମୋଡ୍ ଲଗେଇକି ହିଁ କଲେ ଏଇଟା ହେବ, ସେମିତି ହେବନି। ତ ଏଇନା ସ୍ପୋର୍ଟସ୍ ମୋଡ୍ ଲାଗିଯାଇଛି, ତ ପିକଅପ୍ ଦେବି। ତ ଫାଇନାଲ୍ ସେଇଟା ଗଳି ପଡ଼ୁଛି। ମାନେ କେଉଁ ରେଟ୍ରେ ଗାଡ଼ିଟା ପିକଅପ୍ ନେଉଛି। ଟିସୁ ପ୍ୟାକେଟଟା ଦୁଇଥର ଥୋଇଲି। ମାନେ ଏଇଠି ଗୋଟେ ବଟମ୍ ଅଛି, ଯେଉଁଟାକି ସ୍ପୋର୍ଟସ୍ ମୋଡ୍କୁ ପୁରା ଆକ୍ଟିଭ୍ କରିବ, ଗୋଟେ ସୁପର ଫାଷ୍ଟ ମୋଡ୍। ତ ଏଇ ବଟମ୍ଟା ମାରିକି ଯେତେବେଳେ ମୁଁ ପ୍ରେସ୍ କରୁଛି ଏକ୍ସିଲେଟର, ପୁରା ଅଲଗା ପ୍ରକାର ସେ ଯେଉଁ ଟିସୁ ପ୍ୟାକେଟଟା ପୁରା ତଳକୁ ହିଁ ପଳେଇ ଆସୁଛି। ପୁରା ଇଣ୍ଟରେଷ୍ଟିଂ ଲାଗୁଛି। ମାନେ ଏତେ ଜୋର ପୁସ୍ ଦେଉଛି। ମୁଁ ଏବେ ବି ଦେଖିବି ଯେଉଁ ରିସେଣ୍ଟ ମୁଁ ବି ଏଇନା ପୁସ୍ ହେବି ନର୍ମାଲି, ମାନେ ବୁଷ୍ଟ ମୋଡ୍ ଲଗେଇକି ଏଇନା ଏକ୍ସିଲେଟର ଦେବି ଯଦି, ଏଇ ମୋତେ ପୁରା ଟାଣି ଆଣୁଛି। ଏତେ ଜୋର ପିକଅପ୍ ଦେଉଛି, ମାନେ ପୁରା ଏଇଭଳିଆ ଝିଙ୍କୁଛି ପଛକୁ। କ'ଣ କେମିତି ସ୍ପୋର୍ଟସ୍ ମୋଡ୍ଟା ଲଗେଇଲା ବେଳକୁ କ'ଣ କେମିତି ହୁଏ କ'ଣ ଯେତେବେଳେ?
ଆରେ ଭାଇ, କହନା କହନା, ପୁରା ତୁ ଯେମିତି ଲଗଉଛୁ ସ୍ପୋର୍ଟସ ମୋଡ, ସାଙ୍ଗେ ସାଙ୍ଗେ ପୁରା ପଛକୁ ଲଗେଇ ଦଉଛୁ। କ୍ୟାମେରା ବି ପୁରା ଏମିତି ଏମିତି ହଲୁଛି, ଭିଡ଼ିଓ।
ମାନେ ପୁରା ପଛକୁ ଛାଡ଼ି ଦଉଛି। ସେ କହିବା କଥା ଯେ ଆର ଜୋର ହିଁ ମାନେ ଆକ୍ଚୁଆଲି ମାନେ ଫିଲ୍ କରିବ ଜଣେ ବସିଥିବ ଗାଡ଼ିରେ, ତ ସ୍ପୋର୍ଟସ୍ ମୋଡ୍ ଲଗେଇକି ମୁଁ ମାନେ ସେ ଫିଲ୍ କରିବ, ଡରିଯିବ ଫାଇନାଲ, କ'ଣ ଏ ଜୋର ପିକଅପ୍ଟା ନେଲା, କ'ଣ ପୁରା ସଡନ୍ ପୁରା।
ବହୁତ ସ୍ପିଡ ରହୁଛି। ଦେହ କଣ ହେଇଯାଉଛି ଭାଇ ଫାଇନାଲ।
ଏଇଠି ଫାଇନାଲ ମୁଁ ଟେଷ୍ଟ କରିମି, ଯେଉଁ ଆର ସ୍ପୋର୍ଟସ୍ ମୋଡ୍ ଲଗେଇକି କେତେ ସ୍ପିଡ଼ରେ 100 କ୍ରସ୍ କରିଯାଉଛି, ସେଇଟା ଚେକ୍ କରିଦେବା। ଏଇନା ତାକୁ ଦେଇଦେବି ମୁଁ କ୍ୟାମେରା, ଏବେ ମୁଁ ଚଲେଇବି। ତ ଯେବେ ବି କେବେ ବି ଟେଷ୍ଟ ଫେଷ୍ଟ କରିବେନି, କାହିଁକିନା ଏଇଟା ପୁରା ଫାଙ୍କା ରୁଟ୍ ଅଛି ବୋଲି ମୁଁ ଟିକେ ଟେଷ୍ଟ କରିଦେଉଛି ଜଷ୍ଟ। ଯେତେବେଳେ ବି ଟେଷ୍ଟ କରିବେ, ସିଟ୍ ବେଲ୍ଟ ନିହାତି ଦେବେ, ହାଇ ସ୍ପିଡ଼ କେବେ ବି ଗାଡ଼ି ଚଲେଇବେନି। ତ ଫାଇନାଲ ଟେଷ୍ଟ କରିବା। ତ ଏବେ ଷ୍ଟାର୍ଟ କରୁଛି ବୁଷ୍ଟ ମୋଡ୍ ଲଗେଇକି ସ୍ପିଡ୍ ଟେଷ୍ଟ। ତ ମିଟରକୁ ରବି ଫାଇନାଲ ଲେଖା। ତ ଏବେ ଏ ବୁଷ୍ଟ ମୋଡ୍ ଲଗେଇ ଦେଇଛି, ଅଲରେଡ଼ି 100 କ୍ରସ୍ ହେଇସାରିଲାଣି, 108, 123, 24, 31, ପୁରା ହାଇ ସ୍ପିଡ଼ରେ 144। ଆଉ ଏଠି ରାସ୍ତା ନାହିଁ, ରାସ୍ତା ଆଉ ଏଠି ନାହିଁ। ତ ଆଉ ଯେଉଁ 144 ଇନଷ୍ଟାଣ୍ଟ ଲାଗିଗଲା। ତ ଆଉ ଯଦି 30 ସେକେଣ୍ଡ କି 30 ସେକେଣ୍ଡ ବି ନୁହେଁ, ଆଉ ଯଦି 15 ସେକେଣ୍ଡ ମୁଁ 15 ସେକେଣ୍ଡ ଯଦି ମୁଁ ଆକୁ ପ୍ରେସ୍ କରି ରଖିଥାନ୍ତି, ଫାଇନାଲ୍ 200 ପାଖାପାଖି ପଳେଇଥାନ୍ତା। ମାନେ ଏତେ ପିକଅପ୍ରେ ଇଏ ନେଉଛି ଗାଡ଼ିଟାକୁ। ତ ବହୁତ ଜୋରରେ ଗଲା, ତେଣୁକରି ବହୁତ ବି ଇଣ୍ଟରେଷ୍ଟିଂ ଲାଗୁଛି, ମଜା ବି ଲାଗୁଛି ଚଲେଇଲା ବେଳକୁ। ଦେଖ, ଏବେ ଗାଡ଼ି ସ୍ପିଡ୍ ଟେଷ୍ଟ କିନ୍ତୁ କରୁଛୁ ନା, ଆମର ଏଠି ଭିଡ଼ିଓ କରୁଛୁ, ଲୋକମାନେ ଆଗରୁ ହିଁ ଦେଖିଲେଣି ଯେ ଗୋଟେ କିଏ ଗାଡ଼ି ଯାଉଛି, ପୁରା ରିଆକ୍ସନ୍ ମିଳୁଛି। ଆମ ବି6ର ଗୋଟେ ବି6ର ରିଆକ୍ସନ୍ ଭିଡ଼ିଓ ମୋ ବ୍ଲଗ୍ରେ ଅଛି, ତ ଏବେ ଦେଖେଇଦେମି। ଯଦି ଗାଡ଼ି ଦେଖୁନୁ, ପୁରା ଏଠି ଫୁଲ୍ ହିଁ ଯାଉଛି। ଗୋଟେ କେଉଁ ଜାଗା ହେଲା, ସେଠି ପୁରା ଗାଡ଼ି ଫାଡ଼ି ଗୁରା ପୁରା ବାହାରୁଛି। ଖାଲି ଟ୍ରକ୍ ଗୋଟେ ମାଲିକର ବୋଧେ, ଖାଲି ଟ୍ରକ୍ ଗୁରା ଫାଇନାଲ୍ ଯାଉଛି। ତ ଏ ରିଆକ୍ସନ୍ ଏଇଠି ପିଲାମାନେ ଦହିବରା ଖାଉଛନ୍ତି, ବଟ୍ କିନ୍ତୁ ଦହିବରା କି ବରା ଖାଉଛନ୍ତି, ବଟ୍ କିନ୍ତୁ ରିଆକ୍ସନ୍ ବଢ଼ିଆ ମିଳୁଛି ଏଠି। ଆଉ ଲୋକମାନେ ଫୁଲ୍ ଅନଉଛନ୍ତି ଗାଡ଼ିଟାକୁ, ଏଟା ପୁରା ଏଣ୍ଟରଟେନମେଣ୍ଟ ହେଇଯାଉଛି। କିନ୍ତୁ ଗାଡ଼ିର ସ୍ପିଡ୍ ଟେଷ୍ଟଟା କଲି ନା, ମାନେ ଏତେ ଜଲ୍ଦି 150 ଲାଗିଗଲା, ମାନେ ରାସ୍ତା ହିଁ ମିଳିଲାନି ଆଉ ମୋତେ ଚଲେଇବାକୁ। ତ ମୁଁ ତେଣୁକରି ଟିକେ ସ୍ଲୋ କରିଦେଲି, କାରଣ ଏ ଜାଗାରେ ଏତେ ସ୍ପିଡ଼ରେ ଚଲେଇ ହେବନି ଗାଡ଼ି। ତ ଆଗରେ ଗୋଟେ ଗାଡ଼ି ଆସୁଥିଲା, ତାକୁ ମୁଁ ସାଇଡ଼୍ ଦେଇଦେଲି। ସେ ଇଣ୍ଡିକେଟର ଦେଉଥିଲା, କିନ୍ତୁ ସିଆଡ଼େ ଯିବ ବୋଲି ତେଣୁକରି ଆମେ ରହିଯାଇଛୁ ଏବେ। ତ ସେ ଗାଡ଼ି ଯାଇସାରିଲା ହିଁ ଆମେ ଆଗକୁ ବଢ଼ିବୁ। ଗାଡ଼ିଟା ଫାଇନାଲ୍ ଗଲା। ତ ଯେବେ ବି ଗାଡ଼ି ଫାଡ଼ି ଆଗରେ ଆସୁଥିବେ, ଇଣ୍ଡିକେଟର ଦେଉଥିବେ, ତାଙ୍କୁ ଛାଡ଼ିଦେବେ। ଜମା ଜୋର ଜବରଦସ୍ତ ପୁରେଇବେନି ଗାଡ଼ି ଭିତରକୁ, କାହିଁକିନା ସେଫ୍, ତମେ ବି ସେଫ୍ରେ ଯିବ, ସିଏ ବି ସେଫ୍ରେ ଯିବେ। ପୁରା ରୁଲ୍ ରେଗୁଲେସନ୍ ମାନିକି, ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ସବୁ ମାନିକି ହିଁ ଗାଡ଼ି ଚଲେଇବେ। ସବୁବେଳେ ସିଟ୍ ବେଲ୍ଟଟା ନିହାତି ଦେବେ। ମାନେ ସ୍ପିଡ୍ ଟେଷ୍ଟ କଲାବେଳକୁ ମାନେ ଏତେ ଜଲ୍ଦି 100 କ୍ରସ୍ କରିକି 150 ପାଖାପାଖି ପଳେଇଲା। ମାନେ ବଙ୍କାଣି ରାସ୍ତା ଏଇଭଳିଆ ପଳେଇଲା ଯେ ମୁଁ ସେଠୁ ସ୍ଲୋ କରିଦେଲି। ମୁଁ କହିଲି ଆଉ ହେବନି, କାହିଁକିନା ଜେନେରାଲି ଏଥିରେ ଟପ୍ ସ୍ପିଡ୍ କଥା କହିବି ଯଦି 210, 220 ପାଖାପାଖି ହିଁ ଟପ୍, 210 ପାଖାପାଖି ଲାଗିଯାଉଛି ସ୍ପିଡ୍ ନା ଦୁଇ, ହଁ, 210 ପାଖାପାଖି। ଯଦି 10 ଲାଗୁଛି, ସେତିକି ତ ଆମେ ନର୍ମାଲି ଚଲେଇ ପାରିବାନି। ଜେନେରାଲି ଚଲେଇଲା ବେଳେ ଯେଉଁ ଟପ୍ ସ୍ପିଡ଼ଟା, ମୁଁ ସେଇଟା ହିଁ ଦେଖେଇଦେଲି। ମାନେ ଇନଷ୍ଟାଣ୍ଟ ଟର୍କ, ମାନେ ଯେଉଁ ଆସୁଛି ପେଟ୍ରୋଲର ଯେଉଁ ଫର୍ଚୁନର ଯାହା ବି ହଉ, ପୁରା ହାଇ ପାୱାର ଯେଉଁ ଗାଡ଼ି ଅଛି ବି, ତାକୁ ଇଏ ଫାଇନାଲ୍ ବିଟ୍ କରିଦେବ। ଯେଉଁ ସ୍ପିଡ୍ ଟେଷ୍ଟ କରିବା ବହୁତ ପିକଅପ୍ ଅଛି, ପୁରା ମସ୍ତ ପିକଅପ୍ ଅଛି। ତ ଆମେ ଭିଡ଼ିଓ କରି କରି ପାଖାପାଖି ଆମେ ପଳେଇଲୁଣୁ ଗୋଟେ ବଢ଼ିଆ ଜାଗାକୁ। ମିନିମମ୍ 20-25 କିଲୋମିଟର ଦୂରକୁ ଆମେ ପଳେଇଲୁଣୁ ଗୋଟେ ଭିଡ଼ିଓ କରିବୁ ବୋଲି ଆମ ଗାଁରୁ। ତ ଏବେ ଦେଇ କିଛି ଥିଲା ଜାଗା, ତ ଭ୍ୟୁ ବଢ଼ିଆ ଅଛି। ତ ଫାଇନାଲ୍ ଆଉ କ'ଣ ଚାଲିଛି ଏ ଭିଡ଼ିଓ ବ୍ଲଗ୍ଟାରେ, ଏଇଟାରେ ହିଁ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇଦେବି। ତ ଆମେ ଏମିତି ବୁଲାବୁଲି କରିବୁ କିଛି ବାଟ ଜଷ୍ଟ, ତାପରେ ରିଟର୍ନ କରିଯିବୁ ଘରକୁ। ଥାଉ ଆମର ସ୍ପିଡ୍ ଟେଷ୍ଟ ଭିଡ଼ିଓ କ'ଣ ରବି, ଏବେ ଡିସ୍କସ୍ କରିବା କ'ଣ କେମିତି ଲାଗିଲା। ଆରେ, କ'ଣ ଲାଗିଲା କେମିତି ସ୍ପିଡ୍ ଟେଷ୍ଟ ବେଳେ?
ତ ବହୁତ ଟେଷ୍ଟ କଲା ପରେ ବହୁତ ମାନେ ସ୍ପିଡି ଯାଉଛି ଗାଡ଼ି, ମାନେ ପଛକୁ ପୁରା ନେଇଯାଉଛି। ଯିଏ ବସୁଛନ୍ତି ଭାଇ, ମତେ ଡର ମାଡୁଛି ଫାଇନାଲି। ଆପଣମାନେ କେବେ ସ୍ପିଡ ଟେଷ୍ଟ କରିବେନି। ଆଉ
ତ ଫାଇନାଲ୍ ଏତେ ସ୍ପିଡ୍ ଟେଷ୍ଟ।
ସ୍ପିଡ ଟେଷ୍ଟ କରି କରିକା ଆମେ ପଳେଇ ଆସିଲୁ 25-30 କିଲୋମିଟର ଭାଇ।
କ'ଣ ବି ଭଲ ଲାଗୁଛି ନା ନାଇଁ?
ହଁ, ଭଲ।
ରାସ୍ତା କିନ୍ତୁ ପୁରା ବଢ଼ିଆ ରାସ୍ତା। ଆମର ଇଆଡ଼େ ପୁରା ପୁରା ଏଇଭଳିଆ ହିଁ ଗଛ ଫଛ ଅଛି। ଗୋଟେ ଆଗକୁ ପଳେଇଲେ ବଢ଼ିଆ ଅଛି। ତ ଏଠି ବହୁତ ଲୋକମାନେ ଚାଲିକି ଯାଉଛନ୍ତି, ଆହୁରି ଏଠି ଗାଡ଼ି ଫାଡ଼ି ବି ଯାଉଛି। ଯଦି ରିଆକ୍ସନ୍ ମିଳୁଛି, ଲୋକମାନେ ସବୁ ଅନଉଛନ୍ତି। ମାନେ ଏମିତି ଗାଡ଼ିଟା ସେଭଳିଆ ଦେଖିବାକୁ ନା, ଲୋକମାନେ ବୁଲି ବୁଲି ଅନଉଛନ୍ତି ଗାଡ଼ିର ଲୁକ୍। 4ଟା ଟାଇମ୍ରେ ବି ଆମେ ପଳେଇ ଆସୁଛୁ, ଜଷ୍ଟ 4ଟା 4:30 ହେବ। ତ ଭଲ ଲାଗୁଛି ବି ଟିକେ ଗାଡ଼ି ଫାଡ଼ି ଡ୍ରାଇଭ୍ କରିବାକୁ। ଓଭରଟେକ୍ କରିବାକୁ ବି ରାସ୍ତା ଦେଉନି ଆମକୁ। ରାସ୍ତା ଦେଉନି ମାନେ କ'ଣ, ନର୍ମାଲି ଯାଉଛି। ତ ଆମେ ତାକୁ ଏଇନା ଓଭରଟେକ୍ କରିକି ପଳେଇବା। ଜଷ୍ଟ ଟିକେ ଏଇଠି ଟିକେ ଫାଙ୍କା ମିଳିଯାଇଛି, ତ ଏବେ ବାହାରି ଯିବା। ତ ଭିଡ଼ିଓଟା କେମିତି ଲାଗିଲା ଆମର ଏଇ ଯେଉଁ ବି6ର ସ୍ପିଡ୍ ଟେଷ୍ଟ? ବହୁତ ଟୋଟାଲ୍ ତ ସ୍ପିଡ୍ ଟେଷ୍ଟ କରିହେଲାନି, କାହିଁକିନା ବହୁତ ପିକଅପ୍ ଅଛି, ରାସ୍ତା ବି ଦରକାର। ତା ନାଇଁ ପୁରା ଫାଙ୍କା, ପୁରା ଫାଙ୍କା ମାନେ କ'ଣ, ପୁରା ଗୋଟେ ରେସିଂ ଟ୍ରାକ୍ ଦରକାର, ଯେଉଁଠି ଗାଡ଼ି ହିଁ ଯାଉନଥିବ, ପୁରା ସିଧା ରୋଡ଼ ଥିବ, ସେଇଭଳିଆ ଟ୍ରାକ୍ ଦରକାର। ଆଉ ଗୋଟେ କଥା କହିବି, ଯଦି ଏଇ ଭିଡ଼ିଓଟା କେମିତି ଲାଗିଛି, ଏକ ସବୁ ଲୋକମାନେ ଗେଟଅପ୍ରେ, ତାଙ୍କର ବୋଧେ ପୂଜା ପର୍ବ ଅଛି, ତାଙ୍କର କ'ଣ, ତାଙ୍କର କେଉଁ ଟାଇପ୍ର ଫେଷ୍ଟିଭାଲ୍ ସବୁ ଅଛି ବୋଧେ, ସବୁ ଭେରାଇଟି ଭେରାଇଟି ଡ୍ରେସ୍ ପିନ୍ଧିକି ଏଠି ହିଁ ସବୁ ଏଇଭଳିଆ ସବୁ କ'ଣ ଜିନିଷ ମିନିଷ ସବୁ ଧରିକି ହିଁ ଯାଉଛନ୍ତି। ତାଙ୍କର କିଛି ଗୋଟେ ଅଲଗା ଫେଷ୍ଟିଭାଲ୍, ଆମର ଯେମିତି ରହୁଛି ପୂଜା ପର୍ବ ସବୁ ରହୁଛି, ସେଭଳିଆ ତାଙ୍କର ବି ସେମିତି କିଛି ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍ ଅଛି। ସେଥିପାଇଁ ସବୁ ଭଲ ଭଲ ଗେଟଅପ୍ରେ ସବୁ ବୁଲୁଛନ୍ତି ଲୋକମାନେ। ତ ଏକ ସାଇଡ଼୍ରେ ପୁରା ଫୁଲ୍ ଟ୍ରକ୍, ଆଉ ଆଗର ଭ୍ୟୁଟା ଦେଖିବି, ଗୋଟେ ପାହାଡ଼ଟା, ଦୁଇଟା ଟାୱାର, ବଢ଼ିଆ କି ଲୁକ୍ ଅଛି। ଟିକେ ଜୁମ୍ କରିକି ବି ଦେଖେଇ ଦେଇ ପାରିବୁ। ତ କେମିତି ଲାଗୁଛି ଲୁକ୍ଟା ପାହାଡ଼, ଏ ପାହାଡ଼ଟା ଯେଉଁ ରାସ୍ତା ମଝିରେ କିଣି ଯାଇଛି, ତା ଭିତରେ ଆମେ ଯିବୁ, ବଟ୍ ରାସ୍ତାଟା ପାହାଡ଼ ସାଇଡ଼୍ରେ ସାଇଡ଼୍ରେ ହିଁ ଯାଇଛି। ବଢ଼ିଆ ଅଛି ଭ୍ୟୁ।
ଏଇ ଜାଗାଟାକୁ ନୋଟିସ୍ କର ତ, ଏ ଯେଉଁ ଗାଡ଼ି ଆଗରେ ଯାଉଛି ଆଉ ପାହାଡ଼ର ଲୁକ୍ଟା କି ମସ୍ତ ଲାଗୁଛି 4ଟା ଭଳିଆ। ଆଉ ଗାଡ଼ି ପୁରା ଲାଇନ୍ ଲାଇନ୍ ହେଇକି ଯାଉଛନ୍ତି, ଆଉ ମଝିରେ ଗୋଟେ ଯେଉଁ ଟାୱାରଟା ଆଉ ଟିକେ ବଢ଼ିଆ ଦେଖାଯାଉଛି।
ତ ଏଇ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା ଏଇ ସ୍ପିଡ୍ ଟେଷ୍ଟ ଭିଡ଼ିଓ, ତାହେଲେ କମେଣ୍ଟରେ କହିଦେବେ। ତ କେମିତି ଲାଗୁଛି ଏ ଗାଡ଼ିଟା ଲୁକ୍ ଆଉ ସ୍ପିଡ୍ ଟେଷ୍ଟ? ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍ ନିହାତି କରନ୍ତୁ ଚ୍ୟାନେଲକୁ। ଏଇଭଳିଆ କିଛି ଭିଡ଼ିଓ ମିଳିବ ଏଇ ଚ୍ୟାନେଲରେ।